ସେ ଏମିତି ଜଣେ ତଥାକଥିତ ପ୍ରେମିକ, ଯିଏ ଅନେକ ଯୁବତୀ ଏବଂ ମହିଳାଙ୍କ ଜୀବନ ସହ ଖେଳିଛି, ଧୋକାବାଜି କରିଛି। ଏମିତି ଏକାଧିକ ଅଭିଯୋଗରେ ଜେଲ୍ ବି ଯାଇଛି। ହେଲେ ଜାମିନରେ ଆସି ପୁଣି ଚଳାଇଛି ନିଜର ବ୍ୟାଡ୍ ଗେମ୍। ଦେଖିବା ଜଣେ ଧୋକାବାଜର କଳଙ୍କିତ କାହାଣୀ, ଏମିତି ପ୍ରେମିକକୁ ସାବଧାନ। ତେବେ କିଭଳି ଭାବରେ ପ୍ରିୟରଞ୍ଜନର ଧୋକାର ଶିକାର ହୋଇଛନ୍ତି ଜଣେ ପୀଡ଼ିତା, ପୁରାପୁରି ଘଟଣା କ'ଣ ତାଙ୍କ ସହିତ ଘଟିଥିଲା, ଏ ସମ୍ପର୍କରେ ଆମକୁ ନିଜ ଅନୁଭୂତି କହିବା ପାଇଁ, ପୁରାପୁରି ଏ ପ୍ରସଙ୍ଗ ବିଷୟରେ ଆମକୁ ଜଣାଇବା ପାଇଁ ରହିଛନ୍ତି ଜଣେ ପୀଡ଼ିତା। ତାଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିବା, ଜାଣିବା ଯେ ପ୍ରକୃତରେ ପୁରାପୁରି ଘଟଣା କ'ଣ ରହିଥିଲା। ପୀଡ଼ିତା ଜଣକ ଆମ ସହିତ ରହିଛନ୍ତି। ପ୍ରକୃତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରିୟରଞ୍ଜନ କିଭଳି ଭାବରେ ଆପଣଙ୍କୁ ଧୋକା ଦେଇଛି ଏବଂ ପୁରା ଘଟଣା କ'ଣ ଘଟିଛି ଆପଣଙ୍କ ସହିତ।
ପ୍ରିୟରଞ୍ଜନ ନାୟକ ମୋତେ ସେ ବାହା ହେବା ପ୍ରତିଶ୍ରୁତି ଦେଇକି ମୋତେ ତା ପାଖକୁ ମଧ୍ୟ ନେଇଥିଲା। ମୋତେ ସେ ମଥାରେ ସିନ୍ଦୁର ବି ଦେଇଥିଲା। 2018, ହଁ, 2018 ଡିସେମ୍ବର 25 ତାରିଖ ମୋତେ ତା ପାଖକୁ ନେଲା। ସେତିକି ବେଳେ ସେ ନେଇକି ମୋତେ ସିନ୍ଦୁର ଦେଲା। ମୋ ସଙ୍ଗେ ମୋ ଝିଅ ମଧ୍ୟ ଯାଇଥିଲା। 27 ତାରିଖରେ ସେ ମୋତେ କାତି ଦେଖେଇକି କହିଲା କ'ଣ ନା ମୋତେ ମାରିବା ପାଇଁ ସେ ଧମକ ଦେଲା। ସେତେବେଳେ ମୋ ଝିଅ ବହୁତ କାନ୍ଦିଲା। ଆମେ ରାତି 10ଟା ବେଳେ ବାହାରିକିନା ପଳେଇ ଆସିଲୁ। ପଳେଇ ଆସିଲା ପରେ କେତେ ଝିଅ ଗୋଟେ ମୋତେ ଫୋନ୍ କରିକିନା କହିଲା, ଆଉ ତୁମକୁ ସେ ଡାକିଥିଲା, ମୋର ସବୁ କିଛି ଜିନିଷ ସେ ନେଇକି ରୁମ୍ରେ ରଖିଛି। ମୁଁ ସେତେବେଳେ ସେ ଝିଅ ସଙ୍ଗେ କଣ୍ଟାକ୍ଟ କରି କହିଲି କ'ଣ କି କ'ଣ ଚାହୁଁଛୁ? ସେ କହିଲା କ'ଣ ନା କ'ଣ ଦିଦି, ସେ ତ ମୋତେ ଜିନିଷଟା ଫେରେଇବ ନାହିଁ, କ'ଣ ଗୋଟେ କରିବା। ସେତେ ସମୟରେ କ'ଣ ନା ତା'ର 25 20ଟା ଝିଅର ନମ୍ବରଟା ମୁଁ ପାଇଥିଲି, ମୋ ପାଖରେ ଥିଲା। ମୁଁ ଥିବା ସମୟରେ ସେ ସମସ୍ତଙ୍କ ସଙ୍ଗେ ଭିଡ଼ିଓ କଲିଂରେ କଥା ହେବ। ମୁଁ ଯେତେବେଳେ ତା ପାଖକୁ ଯିବି, ସେ କହିବ କ'ଣ କି କ'ଣ ଦେଖିବା ପାଇଁ ଆସୁଛୁ, ତୋ କାମ ତୁ କର, ତୁ ପଳା ସେପଟେ, ମୋତେ ସେ ଘଉଡ଼ି ଦେବ। ସେମିତି ବହୁତ ଦିନ ରହିଲି ମୁଁ ସେଠି। ରହିଲା ଭିତରେ ତା'ର ଖରାପ ଜିନିଷ ବହୁତ ଦେଖିଲି, ମୋତେ ବହୁତ ମନ କଷ୍ଟ ହେଇଗଲା। ମୁଁ ଲାଷ୍ଟରେ ତା କତିକି ମଧ୍ୟ କହିଲି, ଯେତେବେଳେ ସେ ମୋତେ ମାରିଲା, ମୁଁ କହିଲି ତୁମେ ଯେତେଟା ଝିଅ ବି ୟୁଜ୍ କର, କିନ୍ତୁ ମୋତେ ଯେଉଁ ତୁମେ ସିନ୍ଦୁର ଦେଇଛ, ମୋର ସିନ୍ଦୁର ବଞ୍ଚିବା ପାଇଁ ମୋତେ ତୁମ ପାଖରେ ରଖ। ସେ କହିଲା ହଁ ହଁ, ତୁ ରହିବୁ ନା ଆଉ। ମୋତେ ଏମିତି ଗଲା। କହିଲା ପରେ କ'ଣ କି ଗୋଟେ ଛୁରୀ ନେଇକି ଆସିଲା ତା ରୁମ୍ ଚକେଇ ସିଆଣିରେ। ମୋତେ କହିଲା କି ତୋତେ ମୁଁ ଆଜି ଏଠି କାଟିବି। ସେତିକିବେଳେ ମୋ ପାଖରେ ମୋ ଛୁଆ ଥିଲା। ମୋ ଛୁଆ କହିଲା କ'ଣ ନା ମାମି ଚାଲ ପଳେଇଯିବା। ମୋତେ ସେମିତି କହିକି ଯେତେବେଳେ ସେ ବାଥରୁମ୍ ଭିତରକୁ ପଳେଇଗଲା, ଝିଅର ମୋର ରାତି 10ଟାରେ ଆମେ ଚକେଇ ସିଆଣରୁ ପଳେଇ ଆସିଲୁ ପଦାକୁ। ପଳେଇ ଆସି ମୋ ରହିବା ଜାଗାକୁ ମୁଁ ପଳେଇଗଲି। ଚାଲି ଚାଲିକିନା ଆମେ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଗଲୁ। 11ଟା ବେଳେ ବସ୍ ଥିଲା, ଆମେ ପଳେଇଗଲୁ ଆମ ସ୍ଥାନକୁ। ତାପରେ କ'ଣ ନା ମୁଁ ଭାବିଲି ଏମିତି ପ୍ରତ୍ୟେକ ଝିଅମାନଙ୍କ ସଙ୍ଗେ ଖେଳିବ, ଝିଅ ତ ନୁହଁ, ସ୍ତ୍ରୀ, ବିଧବା ସ୍ତ୍ରୀ ବା ଛାଡ଼ପତ୍ର ସ୍ତ୍ରୀମାନଙ୍କ ସଙ୍ଗେ। ଦେଖିଲା ପରେ ଗୋଟେ ଝିଅ ସଙ୍ଗେ କଥା ହେଲା ପରେ ଆମେ 3 ଜଣ ଝିଅମାନେ ଫୋନ୍ କଣ୍ଟାକ୍ଟରେ କଥା ହେଇକି କ'ଣ କରିବା, ଗୋଟେ କେସ୍ଟା ଦେବା। କେସ୍ଟା ଦେଲୁ। କେସ୍ଟା ଦେବା ସଙ୍ଗେ ସଙ୍ଗେ ତାକୁ ଜେଲରେ ଭର୍ତ୍ତି କରାହେଲା। କିନ୍ତୁ ଜେଲରେ ଭର୍ତ୍ତି କଲା ଭିତରେ କ'ଣ କି ସେଠି ଗୋଟେ ମାନେ ଗୋଟେ ଥାର୍ଡ଼ କ୍ଲାସ୍ ଲେଡ଼ିଟା ଅଛି, ତାର ରଖିତା ହିସାବରେ ସେ ଥିଲା। ତାକୁ ସେ ଦୁନିଆ କଥା କହିକିନା ସେ ପ୍ରତ୍ୟେକ ଜାଗାରେ ଯିବ, ତା ପାଇଁ ଲଢ଼େଇ କଲା। ମାନେ ମେଡ଼ିକାଲ ଯେତେବେଳେ ଆମେ ମେଡ଼ିକାଲ କେସ୍ଟା କରିଥିଲୁ, ମେଡ଼ିକାଲ ଭିତରକୁ ମଧ୍ୟ ସେ ଲେଡ଼ିସ୍ଟା ଯାଇକି ଆମର ମେଡ଼ିକାଲ ରିପୋର୍ଟ ମଧ୍ୟ ମାନେ କିଛି ରିପୋର୍ଟ ବାହାରିଲା ନାହିଁ, ସେମିତି କରିଦେଲା। ତାପରେ କ'ଣ କି ସେ ଜଜ୍ ସାମ୍ନାରେ ଯାଇକି ଓକିଲ ଯାଇକି ସେଠି ସେ କ'ଣ ପ୍ରତିଶ୍ରୁତି ଦେଲା, ମୁଁ ଏ ପୁଅକୁ ବାହା ହେଇଛି, ମୁଁ ହେଉଛି ତା ସ୍ତ୍ରୀ। ସେଥିରେ କ'ଣ ନା ତାକୁ ବେଲ୍ ମିଳିଯାଇଛି। ଆଉ ଏମିତି ଆମ ଭଳି ମୋ ଭଳି ଅନେକ ଝିଅ ସ୍ତ୍ରୀମାନଙ୍କ ସଙ୍ଗେ ଦୁଃଖ ନ ପାଇବା ପାଇଁ ମୁଁ ଚାହୁଁଛି। ମାନେ ସେଥିପାଇଁ ତାକୁ ଦଣ୍ଡ ଦେବାକୁ ମୁଁ ଚାହୁଁଛି। ମାନେ ତାର ଗୋଟିଏ ଝିଅ ନାହିଁ କି ଗୋଟିଏ ସ୍ତ୍ରୀ ନୁହଁ, ତାର ଶହେ ଶହେଟା ଝିଅ ସଙ୍ଗେ ତାର ଖେଳ ଚାଲିଛି ବର୍ତ୍ତମାନ ମଧ୍ୟ।
ଟିକେ ଟିକେ ମ୍ୟାଡ଼ାମ, ଆପଣଙ୍କୁ
ତାକୁ ଦଣ୍ଡ ମିଳୁ, ତା ସତ୍ତ୍ୱେ ଆମର ଯାହା ମଧ୍ୟ ଖର୍ଚ୍ଚ ହେଇଛି ସେ ଖର୍ଚ୍ଚଟା ଦେଇଛନ୍ତି।
ଆପଣଙ୍କର କେବେଠୁ ପ୍ରିୟରଞ୍ଜନ ସହିତ ସମ୍ପର୍କ ଗଢ଼ି ଉଠିଥିଲା, କେବେଠୁ ଆପଣ ତାକୁ ଚିହ୍ନିଥିଲେ ଏବଂ ତାର ହାବଭାବ ପ୍ରକୃତରେ କିଭଳି ରହିଥିଲା?
ମୁଁ ତାକୁ 2009-10ରୁ ଚିହ୍ନିଥିଲି। ସେତିକିବେଳେ ସେ ଭଲ ପିଲା ଭଳିକା ସଙ୍ଗେ ମୋ ସଙ୍ଗେ କଥାବାର୍ତ୍ତା, ମାନେ ବହୁତ ଗରିବ ନିରୀହ ପିଲା ଭଳି ମୋ ସଙ୍ଗେ କଥା ହେଲା। ଯେତେବେଳେ ମୁଁ ତାକୁ ସାହାଯ୍ୟ କଲି, ଯେତେବେଳେ ମାନେ ତା ପାଖରେ ପିନ୍ଧିବା ପାଇଁ ପ୍ୟାଣ୍ଟ ନଥିବ, ମୁଁ ତାକୁ ସବୁ ଜିନିଷ ପ୍ୟାଣ୍ଟଠୁ ଆରମ୍ଭ କରି ମୁଁ ଯାହା ମଧ୍ୟ କାମ କରୁଥିଲି ସବୁ କିଛି ତାକୁ ଦେଉଥିଲି। ତାର ହାବଭାବ ମାନେ 2-3 ବର୍ଷ ପରେ ମୁଁ ଜାଣିପାରିଲି ଯେ ସିଏ ପ୍ରକୃତରେ ଭଲ ନୁହଁ, କିନ୍ତୁ ମୁଁ ବାଧ୍ୟ ହେଇଗଲି। ମୋର ଟଙ୍କା ମୁଁ କହିପାରିବିନି, ମୁଁ କ'ଣ ନା 9 ବର୍ଷ ଭିତରେ ମୋର କେତେ ଟଙ୍କା ନେଇଛି ମୁଁ ଜାଣିନି। ମୋର ଯାହା ବି ପଇସା ପାଇଲି ଖାଲି ସେ ନେଇଗଲା। ତାପରେ ମୋର ଗହଣା ଗୋଟିଏ ହାର, ଗୋଟିଏ ମାଳି, ଗୋଟିଏ ମୁଦି, ଚେନ୍ ନେଇଯାଇଛି। ସେ ଯେତେବେଳେ ଜେଲରେ ପଡ଼ିଥିଲା ସେତେବେଳେ କହିଲା କ'ଣ କି ଆଉ ମୋତେ ବାହାର କର, ମୁଁ ବାହାରିଲା ପରେ ମୋ ପାଖରେ ବହୁତ ଟଙ୍କା ଅଛି, ମୁଁ କାଢ଼ିଲା ପରେ ସୁନାଟା କାଢ଼ିବା କହିଲେ। ସେ ବ୍ରହ୍ମପୁର ଜେଲରେ ଥିଲା ସେତେବେଳେ, ମୋ ହାର ଚେନ୍ରେ ମୁଖୁଳି ହେଇକି ସେ ବାହାରିଲା।
ଓକେ ମ୍ୟାଡ଼ାମ୍, ଆପଣ ତାକୁ ଜାଣିଲେ କେମିତି?
ଆଉ ସେଥିପାଇଁ ମୁଁ ମଧ୍ୟ ଚାହୁଁଛି ଆଜ୍ଞା। ସେ ରଙ୍ଗ ନମ୍ବରରେ ମୋତେ ଫାଷ୍ଟ ଫୋନ୍ କରିଥିଲେ।
ଓକେ, ତାପରେ କ'ଣ କହିଥିଲେ? କେମିତି ଟ୍ରାପ୍ରେ ଫସେଇଲେ ଆପଣଙ୍କୁ? ପୁରାପୁରି ସମ୍ପର୍କ ଆପଣଙ୍କର କେମିତି ଗଢ଼ି ଉଠିଥିଲା ତାପରେ?
ମାନେ ତାର ଦୁଃଖ ମୋତେ ସବୁ ଫାଷ୍ଟ ଦୁଃଖ କହିଲା। କହିଲା ପରେ ମୁଁ ତାକୁ ହଉ ଠିକ୍ ଅଛି, ତୁମେ ଯଦି ପଢ଼ିବାକୁ ଚାହୁଁଛ, କିନ୍ତୁ ସେ ପଢ଼ୁନଥିଲା ସେତେବେଳେ। ମୋତେ ଡିପ୍ଲୋମା କରିବି କହିକି ମୋଠୁ 7000 ଟଙ୍କା ଫାଷ୍ଟ ନେଲା। ଡିପ୍ଲୋମା ନ କରିକି ସେ ସ୍ପୋକନ୍ ଇଂଲିଶ ଜଏନ୍ କରିବା ପାଇଁ ସେ ନେଇଗଲା। ସେତିକିବେଳେ ମୁଁ କିଛି ଜାଣିପାରିନି। ତା ବାପା ମା ନାହାନ୍ତି, ମୁଁ ବାପା ମା ନାହାନ୍ତି କହି ହଉ ଟିକେ ସାହାଯ୍ୟ କରିବି। ତାପରେ କ'ଣ ନା ମୁଁ ସାହାଯ୍ୟ କଲା ଭିତରେ ତାର ମନ ଗୋଟେ ଚେଞ୍ଜ ହେଇକି ମୋତେ ସେ କହିଲା, ମୁଁ ତୁମକୁ ବାହା ହେବି, ମୋତେ ବହୁତ ତୁମେ ସାହାଯ୍ୟ କର। ମୁଁ କହିଲି ନା ନା, ତୁମେ ମୋତେ ବାହା ହେଇପାରିବ ନାହିଁ, କାହିଁକି ତୁମ ମୋଠୁ ବୟସରେ ସାନ ଅଛ। ସେ କହିଲା ବୟସରେ ସାନ ହେଲେ କ'ଣ ହେଲା, ମୁଁ ତ ତୁମକୁ ଭଲ ପାଉଛି, ମୁଁ ତୁମକୁ ବାହା ହେବି। ତଥାପି ମୁଁ ମନା କଲି। ମନା କଲା ସତ୍ତ୍ୱେ ସିଏ ମୋତେ ଗୋଟେ ଥର
ଆଜ୍ଞା କୁହନ୍ତୁ।
ମନା କଲା ସତ୍ତ୍ୱେ ମଧ୍ୟ ସେ ମୋ ସଙ୍ଗେ ଧର୍ଷଣ କରିଥିଲେ। ମନା କଲା ସତ୍ତ୍ୱେ ମଧ୍ୟ ସେ ମୋ ସଙ୍ଗେ ଧର୍ଷଣ କଲେ। ତାପରେ ଆଉ କ'ଣ କରିବି, ମୁଁ ବୟସରେ ବଡ଼ ହେଲେ ମଧ୍ୟ ଯେତେବେଳେ, ହଁ କୁହନ୍ତୁ।
କିନ୍ତୁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଆପଣ ଯେମିତି କହିଲେ କି ଅନେକ ଦିନ ଧରି ସମ୍ପର୍କ ରହିଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଜାଣିପାରିଲେନି କେମିତି? କେବେ ବି ସନ୍ଦେହ ଆପଣଙ୍କୁ ହୋଇନି କି ଅନ୍ୟ ଯୁବତୀଙ୍କ ସହିତ, ଅନ୍ୟ ମହିଳାଙ୍କ ସହିତ ବି ସେମିତି ଖେଳ ଖେଳୁଛି, ତାଙ୍କ ସହିତ ବି ସମ୍ପର୍କ ରହିଛି? ଆପଣ ଜାଣିପାରିଲେନି କେମିତି? କେବେ ସନ୍ଦେହ ହୋଇନି ଆପଣଙ୍କର?
ସେ ମୁଁ ଜାଣିଲି ମ୍ୟାଡ଼ାମ୍, ମୁଁ ଜାଣିଲି, କିନ୍ତୁ ସେ ସମୟରେ ମୋତେ କହିବ କ'ଣ କି ମୋର କିଛି ନାହିଁ, ମୋର ଲାଇଫ୍ ପାଇଁ କରୁଛି, ଆମର ଲାଇଫ୍ ପାଇଁ ଯାହା ବି ଗୋଟେ କରିବା ଫ୍ୟୁଚର୍ ହେଇଯିବ, ସେଥିପାଇଁ ମୁଁ ଏମିତି ଟିକେ ଠକୁଛି, ଆଉ ତୁମେ ଦୁଃଖ କର ନା, ମୋତେ ସେ କହିବ। ମୁଁ ସେତେବେଳେ କହିବି ନା ନା, ଠକିବା ଭଲ ନୁହଁ, ସମସ୍ତଙ୍କର ମା ଭଉଣୀ ଅଛନ୍ତି, ତୁମେ ସମସ୍ତଙ୍କ ମା ଭଉଣୀଙ୍କ ସଙ୍ଗେ ଖେଳିଲେ ଭଲ କି? ସେ କହିବ ତୁମେ କିଛି ଚିନ୍ତା କରିବା ଦରକାର ନାହିଁ ପରା, ସେଇଟା ମୁଁ ବୁଝୁଛି, ମୋ ସାଙ୍ଗରେ କ'ଣ ଜଗନ୍ନାଥ ଅଛନ୍ତି, ଆଉ ଆମର ଲାଇଫ୍ କରିବା ପାଇଁ ମୁଁ ଯାହା ମଧ୍ୟ କରୁଛି, ତୁମେ ଦୁଃଖ କରିବନି, ମୋତେ ଏସବୁ କଥା ସେ କହେ। ମୁଁ ବହୁତ ତାକୁ ବୁଝାଏ, କିନ୍ତୁ ମୋ କଥା ସେ ମାନେନି।
9 ବର୍ଷ ଧରି ସମ୍ପର୍କ ରହିଥିଲା ଆପଣଙ୍କର ପ୍ରିୟରଞ୍ଜନଙ୍କ ସହିତ, କିନ୍ତୁ ବଡ଼ କଥା ହେଉଛି ଆପଣ ଯେତେବେଳେ ଜାଣିବାକୁ ପାଇଲେ ବା ସୁରାଗ ପାଇଲେ ଯେ ଏଭଳି କିଛି କଳାକାରନାମା ସେ କରୁଛି ଏବଂ ଅନେକ ଯୁବତୀ ମହିଳାଙ୍କୁ ଏଭଳି ଠକୁଛି, ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖୁଛି, ଏବଂ ଆପଣ ଯେତେବେଳେ ଜାଣିଲେ ତାପରେ କିଭଳି ଭାବରେ ଆପଣ ସୁରାଗ ପାଇଲେ, କିଭଳି ଭାବରେ ଅନ୍ୟ ଯୁବତୀମାନଙ୍କ ସହିତ ଆପଣ କଥା ହେଲେ, ପ୍ରମାଣ କିଭଳି ଭାବରେ ଏକାଠି କଲେ?
ସବୁ ଫୋନ୍ କଣ୍ଟାକ୍ଟ ହେଲା। ଫୋନ୍ କଣ୍ଟାକ୍ଟ ହେବାର ଗୋଟେ ତା ସାଙ୍ଗ ଥିଲା, ସିଏ ମୋତେ ନମ୍ବର ଦେଲା, ତାହିଁରୁ ଫୋନ୍ କଣ୍ଟାକ୍ଟ ହେଇକି ଆଉ ଆମେ କେସ୍ କରିବା ପାଇଁ ପ୍ରତିଶ୍ରୁତି ନେଲୁ। କିନ୍ତୁ କେସ୍ଟା କଲୁ, କେସ୍ଟା କରିବାରୁ ସେଇଟା ମହିଳା ଥାନାରେ ତ କେସ୍ଟା ଦିଆହେଲା। ସେମାନେ ଆମର କିଛିଟା ଇଏ କଲେ, ବହୁତ ଆମକୁ ଝଗଡ଼ା କଲେ, ଆମ କେସ୍ଟା ଗୋଟିଏ କରିଥିଲେ।
କୁହନ୍ତୁ।
ତାପରେ ଆମେ ମେଡ଼ିକାଲ ଯାହା ମଧ୍ୟ ରିପୋର୍ଟ ମେଡ଼ିକାଲ ଚେକଅପ୍ କରୁ, ମେଡ଼ିକାଲ ଚେକଅପ୍ରେ ମଧ୍ୟ ଆମର କିଛି ରିପୋର୍ଟଟା ବାହାରିଲାନି।
ଅର୍ଥାତ୍ ଷଡ଼ଯନ୍ତ୍ର ହେଲା ବୋଲି ଆପଣ କହୁଛନ୍ତି?
ହଁ, ସେଇଠୁ ବାହାରିଲା ପରେ ସବୁ ଷଡ଼ଯନ୍ତ୍ର କଲା ସେ, ମାନେ ସେ ତ କଲାନି, ତା ସାଙ୍ଗେ ଗୋଟେ ଲେଡ଼ିସ୍ଟା ଥିଲା, ସେ ଲେଡ଼ିସ୍ଟା ସବୁ ଷଡ଼ଯନ୍ତ୍ର କରିକି ଆମ ରିପୋର୍ଟଟା କିଛି ବାହାରିଲାନି। ସେଇଟା ମାନେ ସେଇଟା ଲେଡ଼ିସ୍ ତ ଲେଡ଼ିସ୍ ନୁହଁ, ତାର ସ୍ୱାମୀ ଅଛି, ତାର ଦୁଇଟା ଛୁଆ ଅଛି, କିନ୍ତୁ ସେ ସ୍ତ୍ରୀ କ'ଣ କି ଆଉ ଜଜ୍ ସାମନାରେ କହିଲା କ'ଣ କି ମୁଁ ୟାକୁ ବାହା ହେଇଛି କହିକିନା ତାକୁ ବେଲ୍ରେ ଆଣିଛି, କିନ୍ତୁ ସେ ତା ସ୍ୱାମୀ ଅଛି। ବର୍ତ୍ତମାନ ତାଙ୍କର ଦୁଇ ଜଣଙ୍କର ମଧ୍ୟ ଲଢ଼େଇ ଚାଲୁଛି।
ଓକେ, ଅର୍ଥାତ୍ ଜାମିନରେ ଆସିବା ପରେ ବି ମ୍ୟାଡାମ, ଜାମିନରେ ଆସିବା ପରେ ବି ଏଭଳି କଳାକାରନାମା କରୁଥିଲା ପିଣ୍ଟୁ?
ହଁ, ଜାମିନରେ ଆସିବା ପରେ ଗୋଟେ ଲେଡ଼ିର ସେ ଲକ୍ଷେ 1.5 ଲକ୍ଷ ଟଙ୍କା ଗୋଟେ ଲେଡ଼ିର ନେଇଯାଇଛି, ଗୋଟେ କ'ଣ କାମ କରିବି କହିକି ନେଲା ପରେ ଗୋଟେ 4ଟା ରାତି ସେ ଆଉ ତା ସଙ୍ଗେ ଯେଉଁ ରହୁଛି ତା ରଖିତା, ତାଙ୍କେ ଦୁଇ ଜଣ ହେଇକି ତାକୁ 4 ରାତି ଗୋଟେ ଘରେ ରଖିଲେ। ଯେତେବେଳେ ପଇସାଟା କାଢ଼ିଦେଲା ସେ ସ୍ତ୍ରୀ, ପଇସା ଦେଲା ପରେ ସେ ସ୍ତ୍ରୀକୁ ମଧ୍ୟ ସେ କ'ଣ ନା ତା ମୋବାଇଲ ଫୋବାଇଲ ଭାଙ୍ଗି ଘରୁ ବାହାର କରିଦେଇଛି। ସେ ବର୍ତ୍ତମାନ ସେ ସ୍ତ୍ରୀଟା ଏଠି ନାହିଁ। ସେଇଟା ତାପରେ ଆଉ ଗୋଟେ ଝିଅର ମଧ୍ୟ 45,000 ଟଙ୍କା ନେଇଯାଇଛି ସେ, ମାନେ ଜେଲରୁ ବାହାରିଲା ପରେ ତାର ସେ କାଣ୍ଡ କାରନାମା ସରୁନି। କେତେବେଳେ ତ ଦେଖିବ ଭଲ ଘର ଦେଖିକି ପଶିବ, ସେମାନଙ୍କ ସଙ୍ଗେ ସମ୍ପର୍କ ଯୋଡ଼ିବ, ଆଉ ଭାଇ ଭାଉଜ ତାର ଷ୍ଟାର୍ଟ କରିବ, ଭାଇ ଭାଉଜ ସେମିତି ରହିଲା ପରେ ସେ ସ୍ତ୍ରୀମାନଙ୍କୁ ସେ ନଜର କରିବ।
ଅର୍ଥାତ୍ ଏମିତି ପ୍ରାୟ କେତେ ଯୁବତୀ ଏବଂ ମହିଳାଙ୍କୁ ସେ ତାର ପ୍ରେମ ଜାଲରେ ଫସେଇଥିଲା ମ୍ୟାଡାମ?
ସେ କମ୍ ସେ କମ୍ 100ରୁ ପରେ ହିଁ ହେବ।
ଏବଂ ତାଙ୍କଠାରୁ ବିପୁଳ ମାତ୍ରାରେ ଟଙ୍କା ପଇସା ବି ଲୁଟ୍ କରିଛି।
ଫସେଇଥିଲା, ବର୍ତ୍ତମାନ ମଧ୍ୟ ଫସଉଛି।
ଆପଣ ବର୍ତ୍ତମାନ ସମୟରେ କ'ଣ ଦାବି କରୁଛନ୍ତି?
ଫାଷ୍ଟ ସେ ସ୍ନେହ ଭଲ ସମ୍ପର୍କ ରଖିବ, ଭଲ ସମ୍ପର୍କ ରଖିଲା
ପ୍ରକୃତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକି ନା ଜାମିନରେ ଆସିବା ପରେ ବି ସେ ତାର କଳା କାରନାମା ଏବେ ବି ଜାରି ରଖିଛି।
ହଁ, ସେଥିପାଇଁ ତାକୁ ଉଚିତ ଶିକ୍ଷା ଦିଆଯାଉ, ତାକୁ ବେଲ୍ ନ ହଉ, ପୁଣି ତାକୁ ଭିତରେ ପୁରାଯାଉ। ସେ ସେଠି ସେ ଦଣ୍ଡ ପାଇବା ତାକୁ ଯୋଗ୍ୟ। କାହିଁକି ସବୁ ମା ଭଉଣୀକୁ ସେ ମାନେ ଖାଲି ପ୍ରଲୋଭନରେ ପକେଇକି ଟଙ୍କା ପଇସା ହଡ଼ପ କରିକିନା ସମସ୍ତଙ୍କ ମନରେ ଦୁଃଖ ଦେଉଛି। ଯେଉଁମାନେ ଆମେ ଦୁଃଖ ତ ପାଇଛୁ, ବର୍ତ୍ତମାନ ଆଉ କେହି ଦୁଃଖ ନ ପାଆନ୍ତୁ, ମୁଁ ସେଇଟା ଚାହୁଁଛି।
ଘର କନ୍ଧମାଳରେ ରହିଥିଲା ପ୍ରିୟରଞ୍ଜନର, କିନ୍ତୁ ଭୁବନେଶ୍ୱରରେ ଏଭଳି କଳା କାରନାମା ସେ କରୁଥିଲା ନା ଆଉ କେଉଁ ସ୍ଥାନରେ ବି ଏଭଳି କିଛି ଆପଣ ସୁରାଗ ପାଇଛନ୍ତି? ଆଉ କେଉଁ ସ୍ଥାନରେ ବି ଯୁବତୀଙ୍କ ସହିତ, ମହିଳାଙ୍କ ସହିତ ଏଭଳି କିଛି କାରନାମା ସେ କରିଛି କି? ଏଭଳି କିଛି ଧୋକା ଦେଇଛି କି ସେମାନଙ୍କୁ?
ହଁ, ଭୁବନେଶ୍ୱର ରହିକି ସେ ଚାରିପଟ ଡିଷ୍ଟ୍ରିକ୍ଟର ଝିଅମାନଙ୍କୁ ସେ କଣ୍ଟାକ୍ଟ କରିକି ଏମିତି ଧୋକା ଦେଇଛି। ସେ ସବୁ ଜାଗାରେ ଯାଇକି ପହଞ୍ଚେ, ଏପରିକି କଲିକତା ଯାଇକି ମଧ୍ୟ ସେ ପହଞ୍ଚିଛି ଲେଡ଼ିସ୍ମାନଙ୍କ ପାଖକୁ। ବାଙ୍ଗାଲୋର ଗୋଟେ ଲେଡ଼ିସ୍ ପାଖକୁ ଯାଇକି ବି ସେ ପହଞ୍ଚିଛି।
ଓକେ, ଅର୍ଥାତ୍ ଏଥିରେ କେବଳ ପ୍ରିୟରଞ୍ଜନ ସମ୍ପୃକ୍ତ ରହୁଥିଲା ନା ଆଉ କିଏ ବି ରହୁଥିଲେ? ଆପଣ ଏହା ପୂର୍ବରୁ ତାଙ୍କର ଜଣେ ସାଙ୍ଗଙ୍କ କଥା କହୁଥିଲେ ଯେ ପ୍ରିୟରଞ୍ଜନ ଏବଂ ତାର ଜଣେ ବନ୍ଧୁ ମଧ୍ୟ ଏଥିରେ ସାମିଲ ରହିଥିଲେ।
ନାଇଁ, ସେ ବନ୍ଧୁ ସାମିଲ ନଥିଲେ। ବନ୍ଧୁ କିନ୍ତୁ ତାକୁ ବହୁତ ବୁଝାଉଥିଲେ ସେ, କିନ୍ତୁ ସେ ବନ୍ଧୁର କଥାଟା ବୁଝୁନଥିଲା।
ଜାଣିଥିଲେ ଏସବୁ ବିଷୟରେ?
ହଁ ହେ ସାଙ୍ଗ ଛାଡ଼ କହିବାର ସେ। ହଁ, ସେ ଜାଣିଥିଲା, କିନ୍ତୁ ସେ ବନ୍ଧୁ ବି ତା ପାଖରେ ବେଶୀ ନଥିଲା, 2 ମାସ ହିଁ ଥିଲା। ବର୍ତ୍ତମାନ ସେ ଚକେଇସିଆଣି ଯେତେବେଳେ ରହୁଥିଲା ସେତେବେଳେ।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଜଣାଇବା ପାଇଁ ଚାହିଁବି, ରୋଜଗାରର ମାଧ୍ୟମ ପ୍ରକୃତରେ ପ୍ରିୟରଞ୍ଜନ କ'ଣ ଥିଲା? କ'ଣ କହିକି ପ୍ରକୃତରେ ଫସଉଥିଲା ଏବଂ କାହିଁକି ଆପଣଙ୍କ ଭଳି ଯୁବତୀ କାହିଁକି ଫସି ଯାଉଥିଲେ ତା ପ୍ରେମ ଜାଲରେ? କ'ଣ ପ୍ରକୃତରେ ରହିଥିଲା?
ସେ ଫାଷ୍ଟ କହିବ ମୁଁ ବ୍ୟାଙ୍କ ମ୍ୟାନେଜର ଅଛି। ତାର ଫାଷ୍ଟ ବାହାରିବ ବ୍ୟାଙ୍କ ମ୍ୟାନେଜର ଅଛି। ତାପରେ ଏବେ ଗୋଟେ ବାହାରିଥିଲା କ'ଣ କି ମୁଁ ବିଲ୍ଡର ଅଛି। ମାନେ ଏବେ 2019ରେ ତାର ଷ୍ଟାର୍ଟ, 18ରେ ଷ୍ଟାର୍ଟ ହେଇଥିଲା, ମୁଁ ବିଲ୍ଡର ଅଛି, ମୋ ପାଖରେ ବହୁତ ପଇସା, ସେମିତି କହିକି ଝିଅମାନଙ୍କୁ ସେ ପଟେଇବ। ବିଲ୍ଡର, ଓଏସ୍ ଅଫିସର, ଡକ୍ଟର ଏମିତି କହିକିନା ସେ ସମସ୍ତଙ୍କୁ ଫସେଇବ। ଦେଖିଲା ବେଳେ ତା ପାଖରେ କିଛି ନାହିଁ। ସେ ଅଷ୍ଟମ ଶ୍ରେଣୀ ପଢ଼ିଛନ୍ତି, କିନ୍ତୁ ଇଂଲିଶ ଟକିଂ ଭଲ କରନ୍ତି, କାହିଁକି ନା ସେ ସ୍ପୋକେନ୍ ଇଂଲିଶ ଜଏନ୍ କରିଛି।
ଏବଂ ଆପଣ ଯେତେବେଳେ 9 ବର୍ଷ ତାଙ୍କ ସହିତ ସମ୍ପର୍କରେ ରହିଲେ, କିନ୍ତୁ ଜାଣିପାରିଲେ ନାହିଁ।
ଆଉ ସେ ସ୍ପୋକେନ୍ ଇଂଲିଶ ଜଏନ୍ କରିବା ପାଇଁ ମଧ୍ୟ ସେ ମୋଠୁ 7,000 ଟଙ୍କା ନେଇଥିଲା।
ଆପଣଙ୍କୁ କହିଥିଲେ ଏବଂ ଆପଣଙ୍କୁ ସେ କ'ଣ କହିଥିଲେ ଯେ ସେ କ'ଣ ଅଛନ୍ତି, କ'ଣ ଚାକିରି କରିଛନ୍ତି, ଆପଣଙ୍କୁ କ'ଣ କହିଥିବେ?
ମୁଁ ଜାଣେ ନା, ମୋତେ ସେ କିଛି ଚାକିରି କରୁଛି କହିନଥିଲା। ମୁଁ ଗୋଟେ ଗରିବ ନିରୀହ ପିଲା କହିଥିଲା ମୋତେ।
ଓକେ।
ଅଲଗା ଝିଅମାନଙ୍କୁ କହିବ, ମୋତେ ସେ କଥା କହିନି।
ଗରିବ ନିରୀହ ପିଲା କହି ବର୍ତ୍ତମାନ ଆପଣଙ୍କୁ ଫସାଇଛନ୍ତି ଏବଂ ଅନେକ ଟଙ୍କା ମଧ୍ୟ ନେଇଯାଇଛନ୍ତି, ଯାହା ଆପଣ ପୁରାପୁରି ଅଭିଯୋଗ କରୁଛନ୍ତି। ଜାମିନରେ ଆସି ପ୍ରିୟରଞ୍ଜନ ଓରଫ ପିଣ୍ଟୁ ଏବେ ବି ତାର କଳାକାରନାମା ଜାରି ରଖିଛି। ଅନେକ ମହିଳାଙ୍କୁ, ଅନେକ ଯୁବତୀଙ୍କୁ ଏଭଳି ନିଜର ପ୍ରେମ ଜାଲରେ ଫସାଇ ଧୋକା ଦେଇଛି। ଆମ ସହିତ ଅଧିକ କଥା ହେଉଥିଲେ, ପୁରାପୁରି ଘଟଣା ତାଙ୍କ ସହିତ କ'ଣ ଘଟିଥିଲା ସେ ସମ୍ପର୍କରେ କହୁଥିଲେ। ଧନ୍ୟବାଦ ମ୍ୟାଡ଼ାମ, ଆମକୁ ପୁରାପୁରି ତଥ୍ୟ ଦେଇଥିବାରୁ, ପୁରାପୁରି ଘଟଣା ସମ୍ପର୍କରେ କହିଥିବାରୁ।